ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ୱିଥ୍ ଶୁଭମ ସାର୍କୁ। ଯେମିତି ଚ୍ୟାନେଲରେ ଆମର ଆଗରୁ ଅପଡେଟ୍ ଚାଲିଥିଲା ଓଡ଼ିଆରେ କମ୍ପ୍ୟୁଟର ଶିକ୍ଷା ଶିଖିଲେ, ସେଇ ସିରିଜର ଗୋଟେ ଷ୍ଟେପ୍ ଅଛି ଆଗକୁ ଯିବା। ତ ଏଇ ସେସନରେ ଆମେ ଷ୍ଟାର୍ଟ କରିବା ଓଡ଼ିଆରେ ଏକ୍ସେଲ କେମିତି ପଢିବା, ଏକ୍ସେଲରେ କାଲକୁଲେସନ କରି କେମିତି, ଏକ୍ସେଲର ସମ୍ପୂର୍ଣ୍ଣ basic Excel to advance Excel step by step ଗୋଟେ ପଢିବା। ଯଦି ତମମାନେ କମ୍ପ୍ୟୁଟର ବେସିକ ଟୁ ଆଡଭାନ୍ସ ଶିଖିବା ପାଇଁ ଚାହୁଁଛ, ତାହେଲେ ଆମର ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ସ୍ମାର୍ଟ ଲର୍ଣ୍ଣିଂକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ କରିବା। ଏଇ ସେସନରେ ଯଦି ଆମର ଏକ୍ସେଲର ଭିଡ଼ିଓ ତାକୁ ଭଲ ଲାଗୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା, ଶିଖିବା ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଚ୍ୟାନେଲରେ କହିଲେ, ଆଜି ଷ୍ଟାର୍ଟ କରିବା ଆମର ଏମଏସ୍ ଏକ୍ସେଲ ବିଷୟରେ। ତ ପ୍ରଥମେ ଏକ୍ସେଲ ଷ୍ଟାର୍ଟ କରିବା ପୂର୍ବରୁ ଆମେ ବୁଝିବା ଏକ୍ସେଲ ଆମେ କାହିଁକି ପଢିବା, କାଲକୁଲେସନ କାହିଁକି କରିବା, କେମିତି କରିବା, ଏକ୍ସେଲ ଆମର ରିଅଲ ଲାଇଫରେ କଣ ୟୁଜରେ ଆସିବ। ଏକ୍ସେଲ ଯେମିତି କହିଲେ ଆମର ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ସ୍ପ୍ରେଡସିଟ୍ ପ୍ରୋଗ୍ରାମ ଆମେ କହୁଛେ ଯେମିତିକି ଅଲ୍ ଟାଇପ ଅଫ କାଲକୁଲେସନ ଆମେ ଏକ୍ସେଲରେ କରିପାରିବା। ରିଅଲ ଲାଇଫରେ ଯେମିତି ଆମେ ନର୍ମାଲ କାଲକୁଲେସନ କରୁଛେ, ଆଡିସନ ହଉ, ସବଷ୍ଟ୍ରାକ୍ସନ ହଉ, ମଲ୍ଟିପ୍ଲିକେସନ ହଉ, ଡିଭିଜନ ହଉ, ଏନି କାଲକୁଲେସନ ଆମେ ଏକ୍ସେଲରେ କରିପାରିବା। ଯେତେ ପ୍ରକାର ଫଙ୍କସନ ଆମର ଅଛି, ଲଜିକାଲ ହଉ, ଷ୍ଟାଟିଷ୍ଟିକାଲ ହଉ, ଫାଇନାନ୍ସିଆଲ ହଉ, ନର୍ମାଲ ଯେତେ ପ୍ରକାର କାଲକୁଲେସନ ଅଛି ଆମେ କରିପାରିବା। ଏକ୍ସେଲ ହେଲା ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ଯେ ବି ଆମ ଜବ୍ ଲାଇଫ ହଉ, କର୍ପୋରେଟ ଲାଇଫ ହଉ, ଷ୍ଟୁଡେଣ୍ଟ ଲାଇଫ ହଉ, ଟିଚର ଡେଲି ଲାଇଫରେ ମଧ୍ୟ ଏକ୍ସେଲ ଆମ ବହୁତ ୟୁଜରେ ଆସୁଛି। ଯଦି ଏକ୍ସେଲକୁ ଛାଡିକି ମଧ୍ୟ, ଏକ୍ସେଲକୁ ଛାଡିଦେଲେ ମଧ୍ୟ ଆଉ କିଛି ଅଲଗା ସ୍ପ୍ରେଡସିଟ୍ ପ୍ରୋଗ୍ରାମ ଆଭେଲେବଲ ଅଛି, କିନ୍ତୁ ୱାର୍ଲଡ ୱାଇଡ ଏକ୍ସେଲ ଆମର ସବୁଠାରୁ ଅଧିକା ୟୁଜ ହଉଛି। ଡେ ଟୁ ଡେ ମାଇକ୍ରୋସଫ୍ଟ ଯେମିତି ତାର ଭର୍ସନ ଚେଞ୍ଜ କରି ଚାଲିଛି, ଏକ୍ସେଲ ସେମିତି ମଧ୍ୟ ଡେ ଟୁ ଡେ ଆମର ଧୀରେ ଧୀରେ ଅପଡେଟ ହେଇ ହେଇ ଆସୁଛି। ତ ଏକ୍ସେଲରେ ଯଦି ବି ନୂଆ ଭର୍ସନ କିଛି ଆସୁଛି, ଯେତେ ନୂଆ ଭର୍ସନ ମାର୍କେଟକୁ ଆମର ଆସୁଛି, ନୂଆ ଭର୍ସନରେ କିଛି ନୂଆ ନୂଆ ଫିଚର ସେମାନେ ଆଡ କରିକି ଛାଡୁଛନ୍ତି। ତ ଯେତେ ଆମେ ଆଗକୁ ଯଦି ପୁରୁଣା ଭର୍ସନରେ ପଢୁଛେ, ଧୀରେ ଧୀରେ ଆଗକୁ କାମ କଲେ ନୂଆ ଭର୍ସନରେ ଆମେ ନୂଆ ଭର୍ସନ ସହିତ ମଧ୍ୟ ଅପଡେଟ କରେଇଦେବୁ, ନୂଆ ଭର୍ସନ ଏକ୍ସେଲରେ କଣ କଣ ନୂଆ କିଛି ଆସୁଛି। ତ ଆଜିର ସେସନରେ ଆମେ ଷ୍ଟାର୍ଟ କରିବା ଏକ୍ସେଲ କେମିତି ଷ୍ଟାର୍ଟ କରିବା, ଏକ୍ସେଲରେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ କଣ, ଏଠି ରୋ କଣ, କଲମ କଣ, ବେସିକ ଆମେ ଗୋଟେ ବାଇ ଗୋଟେ ଷ୍ଟେପ ଯିବା। ତ ପ୍ରଥମେ ଏକ୍ସେଲ ର ଆମେ ଷ୍ଟାର୍ଟ କରିବା କେମିତି ଦେଖୁଛେ। ତ ଏଠି ଷ୍ଟାର୍ଟ ପ୍ରୋଗ୍ରାମକୁ ଏଠି ପଳେଇ ଆସିଲେ ଷ୍ଟାର୍ଟ, ଏଇଠି ଧୀରେ ଧୀରେ ତଳକୁ ଆସିଲେ ଆମେ ଆସିବାରେ, ଯେହେତୁ ଏକ୍ସେଲ ଗୋଟେ ମାଇକ୍ରୋସଫ୍ଟର ପାର୍ଟ ଆମେ ଜାଣିଛେ, ପଳେଇ ଆସିଲେ ଧୀରେ ଧୀରେ ଚୁଜ୍ କଲେ ଏଇଠି ଅଫିସରେ ତ ସିଲେକ୍ଟ କରିବା। ସିଲେକ୍ଟ କଲେ, ଏଇଠି ଚୁଜ୍ କଲେ, ସିଲେକ୍ଟ କରିବା, ଧୀରେ ଧୀରେ ଆସିଲେ ଉପରକୁ ସ୍କ୍ରୋଲ କରିକି ଧୀରେ ଧୀରେ ଆସିବା। ଦେନ୍ ସ୍କ୍ରୋଲ କରିକି ଉପରକୁ ଆସି ସାରିଲା ପରେ ଏଇଟା ଆସିଲା, ଯେହେତୁ କହିଲେ ଏକ୍ସେଲ ଗୋଟେ ମାଇକ୍ରୋସଫ୍ଟ ପାର୍ଟ, ମାଇକ୍ରୋସଫ୍ଟରେ କ୍ଲିକ୍ କରିଦେଲେ। ତାପରେ ଆସିଲା ମାଇକ୍ରୋସଫ୍ଟ ଏକ୍ସେଲ 2010। ଆମର ଏଠି 2010 ଭର୍ସନ ଏକ୍ସେଲ ଚାଲିଛି, 2010 ଭର୍ସନରେ ପଡିଛି। 10ରୁ ଆମର ଆଡଭାନ୍ସ ଭର୍ସନ, ଲାଟେଷ୍ଟ ଭର୍ସନ ବର୍ତ୍ତମାନ ଆଭେଲେବୁଲ ହେଇଗଲାଣି, ଯୋଉଥିରେ ନୂଆ ଆଭେଲେବୁଲ ନୂଆ ଭର୍ସନରେ ନୂଆ ନୂଆ ଫିଚର ଆଡ ହେଇକି ଆସୁଛି। ତ ନୂଆ ନୂଆ ଫିଚର ସହିତ ନୂଆକୁ ଆମେ ଅପଡେଟ କରିବା। ତ ପ୍ରଥମେ ବେସିକ୍ସ ଷ୍ଟାର୍ଟିଂରୁ ପଢିବା। ଆମେ ଯେତେବେଳେ ଏକ୍ସେଲ ଓପନ କରିଦଉଛେ, ଏକ୍ସେଲ ଓପନ କରିସାରିଲା ପରେ ଆମ ଡାଇରେକ୍ଟଲି ଏଇ ଟାଇପର ଗୋଟେ ପେଜ ଓପନ ହେଇଗଲା। ଆମେ ପ୍ରଥମେ ବୁଝିବା ଏକ୍ସେଲ କୋଉ ପାର୍ଟକୁ କଣ କହିବା। ଏକ୍ସେଲରେ ପ୍ରଥମେ ଆମେ ଯେତେବେଳେ ଦେଖିବା, ପ୍ରଥମେ ଆମର ଲେଖୁଛି ବୁକ୍ 1, ବୁକ୍ 1 ମାଇକ୍ରୋସଫ୍ଟ ଏକ୍ସେଲ ଯାହା ବି ଲେଖୁଛି, ଏଇଟାକୁ ଆମର କହନ୍ତି ଏକ୍ସେଲ ର ଟାଇଟେଲ ବାର ବା ଏକ୍ସେଲ ର ଆମେ ଗୋଟେ ଯୋଉ ଫାଇଲ ର ନାଁ ଦିଆ ହେଇନଥିବ, ସ୍ପ୍ରେଡସିଟ ର ନାଁ ଦିଆ ହେଇନଥିବ, ଆମେ ଏଇଠି ଡାଇରେକ୍ଟଲି ଏକ୍ସେଲ ର ନାଁ ଦେଇପାରିବା। ତାପରେ ଯଦି ଆମେ ଟିକେ ଉପରେ ଜୁମ୍ କରିକି ଦେଖିବା, ଲେଫ୍ଟ ସାଇଡ କୁ ପଳେଇ ଆସିବା, କେତେ ଗୋଟେ ଅପସନ ଶୋ କରୁଛି। ଏଇଟାକୁ କହନ୍ତି କ୍ୱିକ୍ ଆକ୍ସେସ ଟୁଲବାର। ଏଇ ଯୋଉ ଅପସନ ତକ ଶୋ କଲି, ମୁଁ ଏଗେନ ଆଉ ଥରେ ରିପିଟ କରୁଛି, ଆକୁ କହନ୍ତି କ୍ୱିକ୍ ଆକ୍ସେସ ଟୁଲବାର। ତାପରେ ଯଦି ଆମେ ତଳକୁ ଆସିବା, ଏଠି ଲେଖିଲା ଫାଇଲ ଅପସନ, ଯାହା ବି ଚେଞ୍ଜେସ କରିବେ ଫାଇଲ ଅପସନ ଆସି କରିପାରିବା। ତାପରେ ଏଠି ଏକ୍ସେଲ ଯଦି ଟାଇଟେଲ ବାର ତଳକୁ ଆମେ ଦେଖିବା, ଲେଖା ହେଲା ହୋମ, ଇନସର୍ଟ, ପେଜ ଲେଆଉଟ। ଆକୁ ଆମର କହନ୍ତି ଏକ୍ସେଲ ର ଗୋଟେ ଗୋଟେ ଟ୍ୟାବ କହିପାରିବା ବା ମେନୁ କହିପାରିବା। ଏଣ୍ଟାୟାର କୁ ଆମେ କହିପାରିବା ଏକ୍ସେଲ ର ମେନୁ ବାର ବୋଲି। ତାପରେ ତଳକୁ ଆସିଲେ ଏଠି ଆସିଲା ହୋମ ମେନୁ ଅଣ୍ଡରରେ କେତେ ଗୁଡେ ଗ୍ରୁପ ରହିଲା, କ୍ଲିପବୋର୍ଡ, ଫଣ୍ଟ, ଆଡଜଷ୍ଟମେଣ୍ଟ, ଗ୍ରୁପ ଅଣ୍ଡର କେତେ ଛୋଟ ଛୋଟ କମାଣ୍ଡ ରହିଲା। ଯଦି ଆମେ ଏଠି ଆସିବା, ଟୋଟାଲ ପାର୍ଟଟାକୁ ଆମେ ରିବନ ବୋଲି କହୁଛେ। ଯଦି ରିବନ ତଳକୁ ଆମେ ଆସିବା, ଏଇଠି ଗୋଟେ ଛୋଟ ବକ୍ସ ଟାଇପ ର ଶୋ କରୁଛି। ଏ ଏଣ୍ଟାୟାରଟିକୁ ଆମର କହନ୍ତି ନେମ୍ ବକ୍ସ ବୋଲି। ପ୍ରତି ସେଲ ର ନାଁ ଏଠି ଆମ ନେମ୍ ବକ୍ସ ରେ ଶୋ କରିବ। ତାପରେ ଯଦି ଧୀରେ ଧୀରେ ଆମେ ଆସିବା, ଏଇଠି ଯାହା ଶୋ କରୁଛି, ଏଟାକୁ କୁହନ୍ତି ଫର୍ମୁଲା ବାର। ଦେନ୍ ଆମେ ଯେତେବେଳେ ଏକ୍ସେଲ ଓପନ କରୁଛେ, ଆମେ ଯୋଉଠି ବି କ୍ଲିକ୍ କରିବା, ଗୋଟେ ସେଲ୍ ଉପରେ ଆମର କ୍ଲିକ୍ ହେଇ ରହୁଛି। ଏକ୍ସେଲ ଆମର କାହାକୁ ନେଇ ତିଆରି? ରୋ ଆଉ କଲମକୁ ନେଇକି ଆମର ଏକ୍ସେଲ ତିଆରି। ରୋ କଲମ କଣ ନା ଯେତକ ଆମର ଭର୍ଟିକାଲ ଲାଇନ ଯାଉଛି, ତାକୁ ଆମେ ସବୁ ଯାକ କହୁଛେ ଆମର କଲମ ବୋଲି। ଯେତକ ଆମର ହରିଜେଣ୍ଟାଲ ଲାଇନ ଆସିଲା, ଆମେ ଦେଖିପାରିବା ସବୁ ଯାକ ଆମର ଆସୁଛି, ତାକୁ ରୋ ବୋଲି। ଭର୍ଟିକାଲ ଲାଇନ ତକ ଆମର ତିଆରି କେମିତି ନେମିଂ ହେଇଛି? ଆମର ଆଲଫାବେଟିକାଲ ଯେତକ କହୁଛେ କଲମ, ସବୁ ଆମର ଆଲଫାବେଟିକାଲ ନେମିଂ ହେଇଛି। ଯଦି ଆମେ ଦେଖିବା, ରୋ ଆମର କେମିତି ନେମିଂ ହେଇଛି ନା ନ୍ୟୁମେରିକାଲି 1, 2, 3 ନ୍ୟୁମେରିକାଲ ନେମିଂ ହେଇଛି। ତାପରେ ଗୋଟେ କହିଲା, ସେଲ୍ କାହାକୁ କହିବା ନା ଏକ୍ସେଲ ଆମର ରୋ, କଲମ, ସେଲ୍ କୁ ନେଇକି ତିଆରି। ତ ଆମେ ପ୍ରଥମେ ଜାଣିଲେ ଯେତକ ଭର୍ଟିକାଲ ଲାଇନ ଗଲା ହେଲା କଲମ, ହରିଜେଣ୍ଟାଲ ଲାଇନ ଗଲେ ରୋ। ତାହେଲେ ସେଲ୍ କାହାକୁ କହିବା? ସେଲ୍ ହେଲା intersection point of row and a column। ଯୋଉଠି ଗୋଟେ ରୋ ଆଉ କଲମ ଇଣ୍ଟରସେକ୍ଟ କରିବ, ସେଇ ପଏଣ୍ଟଟାକୁ ଆମେ ସେଲ୍ ବୋଲି କହୁଛେ। ଯଦି ଦେଖିବା, ସପୋଜ ଆମେ କହିଲେ ଏଇଟା ହେଲା ଡି କଲମ, ଏଇଟା ହେଲା ରୋ। ତାହେଲେ ଆମେ ଜାଣୁଛେ ଏଇ ଯୋଉ ସେଲ୍ ଟେ କ୍ଲିକ୍ କଲେ ଆର ନାଁ କଣ? ଏଇଟା ହେଲା ଡି କଲମ, ଆର କରସ୍ପଣ୍ଡିଂ ରୋ କିଏ? ଏଇଠି। ତ ସେଲ୍ ର ନାଁ ହେଇଯିବ ଡି ଏଇଠି। ସେଲ୍ ର ନାଁ କେମିତି କରାଯାଏ ନା କଲମ ର ନାଁ ଆଉ ରୋ ର ନାଁ ନେଇକି ସେଲ୍ ର ନାଁ କରାଯାଏ। ଯୋଉଠି ଆମେ କ୍ଲିକ୍ କରିଦେବା, ତାହେଲେ ନେମ୍ ବକ୍ସ ବି ଆମେ ଦେଖିପାରିବା। ତାହେଲେ ଏଇଠି ଅଟୋମେଟିକ ଆମର ଶୋ କରୁଛି ସେଲ୍ ର ନାଁ କଣ ହବ। ଆମେ ଯୋଉ ବି ସେଲ୍ ରେ କ୍ଲିକ୍ କରିବା, ନେମ୍ ବକ୍ସ ରେ ଅଟୋମେଟିକ ଶୋ କରିବ ଆମର ସେଲ୍ ର ନାଁ କଣ ଅଛି। ଯଦି ଆମେ ଏଠି କ୍ଲିକ୍ କରିଦେଇଛେ, ଆମେ ପ୍ରଥମେ କହିଲେ କଲମ ଆମର ଭର୍ଟିକାଲ ଯଦି ଯାଉଛି କଲମ କହୁଛେ, କଲମକୁ ଆମେ ନେମିଂ କରୁଛେ ଆଲଫାବେଟିକାଲି। ଯଦି ଆମେ ଜାଣିବା ପାଇଁ ଚାହୁଁଛେ ଟୋଟାଲ ନମ୍ବର ଅଫ ରୋ କେତେ ଅଛି, ଟୋଟାଲ ନମ୍ବର ଅଫ କଲମ କେତେ ଅଛି ଜାଣିବା ପାଇଁ, ତାହେଲେ ଏଠି ଫାର୍ଷ୍ଟ ସେଲ୍ ରେ କ୍ଲିକ୍ କରିଦବା। ଆମେ ଏଇଠି କ୍ଲିକ୍ କରିଦେଲା ପରେ ସେଲ୍ ର ନାଁ ଲେଖିଲା A1 ବୋଲି ଲେଖିଲା। ଆମର କ୍ୱେଶ୍ଚିନ୍ ବି ଆସେ, MCQ question, ଯଦି ଏକ୍ସେଲ ର ଫାର୍ଷ୍ଟ ସେଲ୍ ର ନାଁ କଣ? ଯଦି ଆମେ କହୁଛେ ଏକ୍ସେଲ ର ଫାର୍ଷ୍ଟ ସେଲ୍ ର ନାଁ କଣ, ସେଲ୍ ର ନାଁ ଆମେ ଏଠି ବୁଝିଲେ A1, କାରଣ ଏଟା କରସ୍ପଣ୍ଡିଂ କଲମ ହେଲା ଏ, କରସ୍ପଣ୍ଡିଂ ରୋ ହେଲା 1, ତ ଦିଟାକୁ ମିଶିକି ଆର ନାଁ ହେଇଗଲା A1। ଯଦି ଆମେ ଜାଣିବା ପାଇଁ ଚାହୁଁଛେ ଏକ୍ସେଲ ର total number of ରୋ କେତେ ଅଛି, ଟୋଟାଲ ନମ୍ବର ଅଫ କଲମ କେତେ ଅଛି, ତାହେଲେ ଏଇଠି କ୍ଲିକ୍ କରିଦେଲେ। ଯଦି ଆମେ ଚାହୁଁଛେ ଏଠି ଡାଉନ କରିକି ମାଉସ ରେ ସ୍କ୍ରୋଲ କରିକି ଧୀରେ ଧୀରେ ତଳକୁ ଆସିପାରିବା। ଏଠି ସ୍କ୍ରୋଲ କଲେ ଧୀରେ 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 ଆମେ ତଳକୁ ଡାଇରେକ୍ଟଲି ଆସିବା, ଲେଫ୍ଟ ପ୍ରେସ୍ କୁ ତଳକୁ ଆସିବେ। ଆମେ ଯଦି ଡାଇରେକ୍ଟଲି ଯିବା ପାଇଁ ଚାହୁଁଛେ, ଆମେ ଯଦି ଯିବା ପାଇଁ ଡାଇରେକ୍ଟଲି ଚାହୁଁଛେ ଟୋଟାଲ ନମ୍ବର ଅଫ ରୋ ଆମର କେତେ ଅଛି ଦେଖିବା ପାଇଁ, ତାହେଲେ ପ୍ରଥମେ ଯୋଉ ଅଛି ପ୍ରଥମ କର୍ଣ୍ଣର A1 cell ଅଛି, ସେଠି କ୍ଲିକ୍ କରିଦବା। କଣ୍ଟ୍ରୋଲ ପ୍ଲସ ଡାଉନ ଆରୋ ମାରିଦେବା। କଣ୍ଟ୍ରୋଲ ଡାଉନ ଆରୋ ପ୍ରେସ୍ କରିଦେଲେ ଡାଇରେକ୍ଟଲି ଆମେ ଲାଷ୍ଟ ରୋ ରେ ପହଞ୍ଚିଗଲେ। ତାହେଲେ ଏଠି ଆମର କେତେ ଶୋ କଲା? 10,48,576। ତ ଆମେ ଜାଣିଲେ ଏକ୍ସେଲ ରେ ଆମ ଟୋଟାଲ ନମ୍ବର ଅଫ ରୋ ହେଲା 10,48,576। ସେମିତି ଯଦି ଆମେ ଜାଣିବା ପାଇଁ ଚାହୁଁଛେ ଯେ ଆମର କଲମ ନମ୍ବରିଂ ହେଇଛି ABCD, ଆଲଫାବେଟିକାଲି ABCD ଅନୁସାରେ ଯେମିତି ଆମର ନମ୍ବରିଂ ହେଇଛି, ଆମେ ଯଦି ଆମେ ଟୋଟାଲ ନମ୍ବର ଅଫ କଲମ କେତେ ଅଛି, ସେମିତି କିବୋର୍ଡ ରେ କଣ୍ଟ୍ରୋଲ ରାଇଟ ଆରୋ ପ୍ରେସ୍ କରିଦେବା, navigation key control right arrow press କରିଦେବା, ତ କୋଉ ପର୍ଯ୍ୟନ୍ତ ଅଛି ଆମେ ଦେଖିପାରିବା XFB ପର୍ଯ୍ୟନ୍ତ। ଯଦି ପୁଣି ପୂର୍ବକୁ ବ୍ୟାକ୍ କରିବାକୁ ଚାହୁଁଥିବା, କଣ୍ଟ୍ରୋଲ ଲେଫ୍ଟ ଆରୋ ବ୍ୟାକ୍ କଲେ, କଣ୍ଟ୍ରୋଲ ଅପ୍ ଆରୋ ମାରି ପୁଣି ଉପରକୁ କ୍ଲିକ୍ କଲେ। ଯୋଉଠି ଆମେ ପିଲା ଦେଖିବା, ଆମେ ଏକ୍ସେଲ ରେ କ୍ଲିକ୍ କରୁଛେ, ସେଇ ସେଲ୍ ଉପରେ କ୍ଲିକ୍ କଲେ ଚାରିପଟେ ଗୋଟେ ଠିକ ବର୍ଡର ଟାଇପ ର ଆସୁଛି। ତାକୁ ଆମର କହୁଛେ ଆକ୍ଟିଭ ସେଲ୍ ବୋଲି। ଆକ୍ଟିଭ ସେଲ୍ କାହାକୁ କହିବା ନା ଯାହା ଉପରେ ଆମେ କ୍ଲିକ୍ କରିବା, ତ ଚାରିପଟେ ଗୋଟେ ଠିକ ବର୍ଡର ଆସିବ, ଆମେ ତାକୁ କହିବା ଆକ୍ଟିଭ ସେଲ୍ ବୋଲି। ଯୋଉ ସେଲ୍ ରେ ଆମେ କ୍ଲିକ୍ କରିବା, ଏଠି ଅଟୋମେଟିକ ତାର ନାଁଟି ଶୋ କରିବ। ତାପରେ ଏଠି କହିଲା, ଯଦି ସେଲ୍ ରେ ଆମେ କିଛି ଲେଖିବା ପାଇଁ ଚାହୁଁଛେ, ଯଦି ଆମେ ଏଠି କିଛି ସେଲ୍ ଅଟୋମେଟିକ ଲେଖି ଦଉଛେ, ସେଲ୍ ଅଟୋମେଟିକ ଲେଖିଲେ ଆମର ଏଠି ଫର୍ମୁଲା ବାର ଶୋ କରିବା। ଆମେ ଯାହା ବି ଏଠି ସେଲ୍ ରେ କ୍ଲିକ୍ କରିଦବା, ଯଦି ବି କିଛି ବି ମନ ଇଚ୍ଛା ଆମେ XYZ କିଛି ବି ଟାଇପ କରୁଛେ, ସବୁର ଡାଟା ଆମର ଫର୍ମୁଲା ବାରରେ ଅଟୋମେଟିକ ଶୋ କରିବ। ଯଦି ଆମର ସେଲ୍ ର ସାଇଜ, ସେଲ୍ ରେ ଏଠି କିଛି ଟେକ୍ସଟ ଲେଖିଦେଇଛେ, ସେଲ୍ ର ଟେକ୍ସଟ ଟାକୁ ତାକୁ କ୍ରସ୍ କରିକି ନେକ୍ସଟ ସେଲ୍ କୁ ପଳେଇଛି, ଆମେ ତାକୁ ସେଲ୍ ର ସାଇଜ ଅନୁସାରେ କଲମ ର ୱିଡଥ କୁ ସ୍ପ୍ରେଡ କରିବା ପାଇଁ ଚାହୁଁଛେ, ତାହେଲେ ଆମ ମାଉସ ର ପୋଜିସନ କୁ କଲମ ରେ ପଏଣ୍ଟ କୁ ନେଇଯିବା। ସେଇଠି ଡବଲ କ୍ଲିକ କରିଦେଲା ପରେ ଆମର ଯେତିକି ଟେକ୍ସଟ ଲେଖିବା, ମାଉସ ଅଟୋମେଟିକ ତାକୁ କଣ କରିବ? ସ୍ପ୍ରେଡ କରିକି ଟେକ୍ସଟ ଅନୁସାରେ ସେଲ୍ କୁ ବଢେଇ ଦବ। ଯୋଉଠି ବି କରିବା, ଏଠି କ୍ଲିକ କରିଦେଲେ ଟେକ୍ସଟ ଆମେ ଯୋଉ ଲେଖିଛେ ସେଟା ସ୍ପ୍ରେଡ ହେଇକି ଆଗକୁ ପଳେଇଛି। ତ ପଳେଇଲେ, ଏଇଠି କ୍ଲିକ କରିଦେଲେ, ଠିକ ଅଛି। ଆମେ ଯଦି ବୁଝିଲେ ପ୍ରଥମେ ରୋ କଣ, କଲମ କଣ, ସେଲ୍ କଣ, ନମ୍ବର ଅଫ ରୋ କେତେ ଅଛି, କଲମ କେତେ ଅଛି, ଯଦି ସେଲ୍ କିଛି ଟେକ୍ସଟ ଲେଖ ତାକୁ ସ୍ପ୍ରେଡ କେମିତି କରିବା। ତ ଆମେ ଏକ୍ସେଲ ଓପନ କରିସାରିଲେ ପ୍ରଥମେ ଆମେ ଦେଖିବା, ଏଠି ଲେଖା ହେଇଛି ସିଟ୍ 1, ସିଟ୍ 2, ସିଟ୍ 3।
ତାହେଲେ ସିଟ୍ କଣ ନା ଯେତକ ଏକ୍ସେଲରେ ଆମେ କାମ କରୁଛେ, ସବୁକୁ ଗୋଟେ ଗୋଟେ ୱାର୍କ ସିଟ୍ ବୋଲି କହିବା। କେତେ ଗୋଟେ ସିଟ୍ ମିଶିଲେ ଟୋଟାଲ ଏକ୍ସେଲ ର ଟୋଟାଲ ଫାଇଲକୁ ଆମେ ୱାର୍କ ବୁକ୍ ବୋଲି କହିବା। ସିଙ୍ଗଲ ଗୋଟେ ଗୋଟେ ସିଟ୍ କହିବା ୱାର୍କ ସିଟ୍, ଯୋଉଠି ଆମେ ଯୋଉ ସିଟ୍ରେ କାମ କରିବା। ଯଦି ଟୋଟାଲ ଆମେ ଏକ୍ସେଲ ଫାଇଲ କହିବା, ଏକ୍ସେଲ ଫାଇଲ ରଖି ତାକୁ ଏକ୍ସେଲ ୱାର୍କ ବୁକ୍ ବୋଲି କହିବା, କାରଣ ବହୁତ ସାରା ମଲ୍ଟିପଲ ସିଟ୍ ମିଶିଲେ ଆମେ ତାକୁ ଗୋଟେ ଏକ୍ସେଲ ୱାର୍କ ବୁକ୍ ବୋଲି କହୁଛେ। ଆମର ଏମସିକ୍ୟୁ କ୍ୱେଶ୍ଚିନ୍ ପିଲା ଆସେ, କମ୍ପିଟେଟିଭ ଏକ୍ଜାମରେ ବହୁତ ବଡ କ୍ୱେଶ୍ଚିନ୍ ଆସେ। ଆମେ ଯେତେବେଳେ ପ୍ରଥମେ ଏକ୍ସେଲ ଓପନ କରିବା ଡିଫଲ୍ଟ, ତାହେଲେ ନମ୍ବର ଅଫ ସିଟ୍ ଆମର କେତେ ଆସେ? ଆମେ ଯେତେବେଳେ ଏକ୍ସେଲ ପ୍ରଥମ ଥର ପାଇଁ ଓପନ କରିବା, ନମ୍ବର ଅଫ ସିଟ୍ ଆମର ଡିଫଲ୍ଟ ତିନିଟା ଆସେ, ସିଟ୍ 1, ସିଟ୍ 2, ସିଟ୍ 3। ଆମେ ତାକୁ ଚାହିଁଲେ ଡିଫଲ୍ଟ ସେଟିଂ ଚେଞ୍ଜ କରିକି ଦିଟା କରିପାରିବା, ଗୋଟେ କରିପାରିବା, ଅଧିକା ବି କରିପାରିବା ଆମ ରିକ୍ୱାରମେଣ୍ଟ ଅନୁସାରେ। କିନ୍ତୁ ଡିଫଲ୍ଟ ତାକୁ ଅଟୋମେଟିକ ଏକ୍ସେଲ ପ୍ରଥମ ତିନିଟା ଦେଇଥାଏ। ଏମସିକ୍ୟୁ କ୍ୱେଶ୍ଚିନ୍ ବହୁତ କମ୍ପିଟେଟିଭ କୋଚିଂ ଆସେ, କ୍ୱେଶ୍ଚିନ୍ ଆସେ ଏକ୍ଜାମରେ। ଯଦି ଆମେ ଏକ୍ସେଲ ପ୍ରଥମ ଥର ପାଇଁ ଓପନ କରୁଛେ, ତାହେଲେ ବାଇ ଡିଫଲ୍ଟ କେତେଟା ସିଟ୍ ଆମର ଓପନ ହେଇକି ଥାଏ? କେତେଟା ନା ତିନିଟା ସିଟ୍ ଓପନ ହେଇକି ଥାଏ। ଚାହିଁଲେ ଆମେ ନୂଆ ତା ଦେହରେ ଆଡ କରିପାରିବା। ଏଇ ଯୋଉ ସିଟ୍ ଓପନ ହେଇଛି, ଆମେ ଯୋଉ ଚାହୁଁ ସିଟ୍ 1, ସିଟ୍ 2, ସିଟ୍ 3 ଏମିତି କିଛି ଟେକ୍ସଟ ଲେଖା ହେଇଛି। ଆମେ ଚାହୁଁଛେ ଆମ ରିକ୍ୱାରମେଣ୍ଟ ସେଟା ଅଧିକା ବଢେଇବା ପାଇଁକା। ତାହେଲେ ଯଦି ଆମେ ଏଇଠି ଗୋଟେ କ୍ଲିକ୍ କରିଦବା, ଏଇଠି ଲେଖିଲା ଇନସର୍ଟ ୱାର୍କ ସିଟ୍, ଆମେ ଡାଇରେକ୍ଟଲି କ୍ଲିକ୍ କରିବା, ଆମ ସିଟ୍ କ୍ଲିକ୍ ହେଇଯାଉଛି। ଆମେ ଓପନ କରୁଛେ, ଦେଖୁଛେ ଆମ ସିଟ୍ ଆଡ ହେଇଯାଉଛି। ସେଇଟା ଆଡ ହେଇସାରିଲା ପରେ ଆମର କ୍ୱେଶ୍ଚିନ୍ ଆସେ, ମ୍ୟାକ୍ସିମମ୍ ନମ୍ବର ଅଫ ଲିମିଟ କେତେ ସିଟ୍ ଆଡ କରିପାରିବା? ଯେମିତି ମ୍ୟାକ୍ସିମମ୍ ନମ୍ବର ଅଫ ରୋ ଅଛି କହିଲେ 10,48,576, ମ୍ୟାକ୍ସିମମ୍ ନମ୍ବର ଅଫ କଲମ କହିଲେ XFD ପର୍ଯ୍ୟନ୍ତ ଅଛି। ତ ଯୋଉଟା ଆମେ କହୁଛେ XFD value ଅଛି 16,384। ଯୋଉଟା ଆମେ କହିଲେ ନମ୍ବର ଅଫ ରୋ ହେଲା 10,48,576, ନମ୍ବର ଅଫ କଲମ ହେଲା 16,384। ତାହେଲେ ନମ୍ବର ଅଫ ସେଲ୍ ଯଦି ଆମେ ଜାଣିବା ପାଇଁ ଚାହୁଁଛେ, ନମ୍ବର ଅଫ ରୋ ସହିତ ନମ୍ବର ଅଫ କଲମକୁ ମଲ୍ଟିପ୍ଲାଏ କରିଦେଲେ ଯେତିକି ଆସିବ ଆନ୍ସର, ସେଇଟା ହେଲା ଆମ ନମ୍ବର ଅଫ ସେଲ୍। କାରଣ ସେଲ୍ ହେଲା ରୋ ଆଉ କଲମ ଦିଟାକ କମ୍ବାଇନ ହେଲେ ହିଁ ସେ ପଏଣ୍ଟକୁ ଆମେ ସେଲ୍ ବୋଲି କହିବା। ତ ଠିକ ଅଛି, ଆମେ ଜାଣିଲେ ରୋ କଣ, ନମ୍ବର ଅଫ ସେଲ୍ କଲମ କଣ, ରୋ ଜାଣିଲେ, ସେଲ୍ ବି କଣ ଜାଣିଲେ। ତାହେଲେ ଏଠି ଆମେ ପ୍ରଥମେ ପଢିଲେ, ଏଠି ଯୋଉଟା ଆମେ ପଢୁଥିଲେ ସିଟ୍ କେତେ ଆଡ କରିବା। ତ ଏଠି ସିଟ୍ ଆମେ ଆଡ କରି ଚାଲିଲେ। ଯଦି ସିଟ୍ ଆମେ ସର୍ଟକଟ କିରେ ଆଡ କରିବା ପାଇଁ ଚାହୁଁଛେ, ସେଇଟାକୁ ମାଉସ ର ପୋଜିସନ ରଖି ଲେଖୁଛେ ଇନସର୍ଟ ୱାର୍କ ସିଟ୍, ବ୍ରାକେଟରେ ଲେଖୁଛେ ଏଠି ଶିଫ୍ଟ ପ୍ଲସ୍ F11। ଅର୍ଥାତ୍ ଯଦି ଆମ କିବୋର୍ଡରେ ଆମେ ଶିଫ୍ଟ ପ୍ଲସ୍ F11 press କରିବା, ତାହେଲେ ନୂଆ ସିଟ୍ ଆମର ଆଡ ହେଇଯାଉଛି। ଯେହେତୁ କହିଲେ ଆମର କ୍ୱେଶ୍ଚିନ୍ ଆସେ ମ୍ୟାକ୍ସିମମ୍ ନମ୍ବର ଅଫ ଲିମିଟ କେତେ ଅଛି ସିଟ୍, ସେମିତି ମ୍ୟାକ୍ସିମମ୍ ନମ୍ବର ଅଫ ଲିମିଟ କିଛି ନାହିଁ ଏକ୍ସେଲ ସିଟ୍ ଆଡ କରିବାର। ଏଇଟା ଆମ କମ୍ପ୍ୟୁଟର ମେମୋରି ଉପରେ ଡିପେଣ୍ଡ କରୁଛି। ଆମ କମ୍ପ୍ୟୁଟର ମେମୋରି ଯେତେ ଆକ୍ସେପ୍ଟ କରିବ, ଆମେ ସେଇଟାକୁ ସେତେ ତା ଦେହରେ ସିଟ୍ ଆଡ କରି କରି ଯିବା। ତ ଏଇଠି ଯେତେ ଆମ ରିକ୍ୱାରମେଣ୍ଟ ହବ, ଆମ ରିକ୍ୱାରମେଣ୍ଟ ଅନୁସାରେ କ୍ଲିକ୍ କରିପାରିବା କା ସିଫ୍ଟ F11 press କରିକି ସର୍ଟକଟ କିରେ କରିପାରିବା। ଏଇ ଯୋଉ ଆସିଲା ସିଟ୍ 1, ସିଟ୍ 2, ସିଟ୍ 3, ଆମେ ୟାକୁ ୟୁଜର ଆମେ ଚାହୁଁଛେ ବା ୟୁଜର ଯିଏ ୟୁଜ କରୁଛେ ନିଜେ ଚାହୁଁଛେ ତାକୁ ଚେଞ୍ଜ କରିଦେଇକି ଆମ ରିକ୍ୱାରମେଣ୍ଟ ଅନୁସାରେ ନାଁ ରଖିବା ପାଇଁ। ସପୋଜ ଆମେ ସ୍କୁଲ ପିଲାଙ୍କ ଆଟେଣ୍ଡାନ୍ସ ସିଟ୍ ତିଆରି କରୁଛେ, ଆମେ ଚାହୁଁଛେ ମଣ୍ଡେ, ଟ୍ୟୁସଡେ, ଥର୍ସଡେ ବା ମନ୍ଥଲି ଏମ୍ପ୍ଲୟି ମାନଙ୍କ ରିପୋର୍ଟ ତିଆରି କରୁଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଯଦି ଚାହୁଁଛେ ଆମ ରିକ୍ୱାରମେଣ୍ଟ ଅନୁସାରେ ନାଁ ଚେଞ୍ଜ କରିବା ପାଇଁ, ତାହେଲେ ଯୋଉ ସିଟ୍ ଆମେ ଓପନ କରିଛେ ସେଇ ଉପରକୁ ମାଉସ ନେଇଯିବା, ତାରି ଉପରେ ରାଇଟ୍ କ୍ଲିକ୍ କରିଦବା ମାଉସରେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆମର ଗୋଟେ ଡାୟଲଗ ବକ୍ସ ଓପନ, ସବୁ ଅପସନ ଅଛି, insert, delete, rename, move copy, view code, protect sheet। ଆମେ ଯେମିତି କହିଲେ, ଆମେ ଯଦି ଚାହୁଁଛେ ନାଁ ଚେଞ୍ଜ କରିବା ପାଇଁ, ତାହେଲେ ସେଇଥିରେ ରାଇଟ୍ କ୍ଲିକ୍ କରିଦବା। ଏଠି ଅଛି ରିନେମ୍ ଅପସନ। ରିନେମ୍ ଅପସନ ଆସିଲା ପରେ ଆମେ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଲେ, କ୍ୟାନସଲ କରିଦେଲେ। ତ ଏଠି ଲେଖିଲେ ରିନେମ୍। ସପୋଜ ଆମେ ଚାହୁଁଛେ କରିବା ପାଇଁ ଜାନୁଆରୀ, ଫେବୃଆରୀ ଲେଖିବା, ତ ଏଠି ଲେଖିଲେ ଜାନୁଆରୀ, ଏଣ୍ଟର ମାରିଦେଲେ। ପ୍ରଥମ ସିଟ୍ ନା ସିଟ୍ 1 ଚେଞ୍ଜ ହେଇକି ଜାନୁଆରୀ ରହିଲା। ସେକେଣ୍ଡ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛେ ଫେବୃଆରୀ, ତା ଉପରେ ଏଗେନ୍ ମାଉସ ରାଇଟ୍ କ୍ଲିକ୍ କରିଦେବା, ରିନେମ୍ ଅପସନକୁ ଆସିବା, ଏଠୁ ବ୍ୟାକ୍ ସ୍ପେସ୍ ମାରି କ୍ୟାନସଲ କରିଦେଲେ, ଏଇଠି ପଡିଲେ ଫେବୃଆରୀ ଦେଖିପାରିବା। ଏଣ୍ଟର ପ୍ରେସ୍ କରିଦେବା, ପଳେଇ ଆସିବ। ଏଠୁ ରାଇଟ୍ କ୍ଲିକ୍ କରିଦେବା, ପୁଣି ଆସିଲେ ରିନେମ୍ କୋଉଟା କରିବା ପାଇଁ ଚାହୁଁଛେ ମାର୍ଚ୍ଚ, ତ ଏଗେନ୍ ଲେଖିଦେଲେ ଏଠି ମାର୍ଚ୍ଚ, ସିଲେକ୍ସନ କରିଦେଲେ ପଳେଇ ଆସିଲା। ଏମିତି ଆମେ ରିକ୍ୱାରମେଣ୍ଟ ଅନୁସାରେ ଯଦି ଆଗକୁ ସିଟ୍ 4 କୁ, 5 କୁ, 6 କୁ, ଯେତେଟା ସିଟ୍ କୁ ଆମେ ରିନେମ୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ କରିପାରିବା। ଯଦି ଆମେ ସିଟ୍ ରଖିଦେଇଛେ, ସପୋଜ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ରଖିଦେଇଛେ ବା ସିଟ୍ 4 ରଖିଦେଇଛେ, ସିଟ୍ ଆମକୁ ଭଲ ଲାଗୁନି, ଆମେ ଚାହୁଁଛେ ସିଟ୍ କୁ ଡିଲିଟ୍ କରିବା ପାଇଁ, ତାହେଲେ ଯୋଉ ସିଟ୍ କୁ ଡିଲିଟ୍ କରିବା ପାଇଁ ଚାହୁଁଥିବା ସେଇ ସିଟ୍ କୁ ଓପନ କରିଦେବା, ସେଇ ସିଟ୍ ଉପରେ ରାଇଟ୍ କ୍ଲିକ୍ କରିଦେବା। ଏଇଠି ଅଛି ଆମର ଡିଲେଟ୍ ଅପସନ। ଡିଲେଟ୍ ଅପସନ ଉପରେ କ୍ଲିକ୍ କରି ଆମେ ଦେଖିବା ବର୍ତ୍ତମାନ ଆମ ସିଟ୍ ର ସିରିଜ ରୁ ସିଟ୍ 4 ଟି ଡିଲିଟ୍ ହେଇଯାଇଛି। ତାପରେ ଯଦି ପୁଣି ଆମେ ରାଇଟ୍ କ୍ଲିକ୍ କରିକି ଡାୟଲଗ ବକ୍ସ ଓପନ କଲେ, ତାହେଲେ ଆସିଲା। ତାହେଲେ ଆମେ ଏଠି ସିଟ୍ ରିନେମ୍ କରିବା, ଡିଲିଟ୍ କରିବା ବୁଝିଲେ।
ଯଦି ଆମେ ସେଇଠି ଇନସର୍ଟ ଉପରେ କ୍ଲିକ୍ କରିଦବା, ଇନସର୍ଟ ଉପରେ କ୍ଲିକ୍ କଲେ ଆମର ଏଠି ଶୋ କଲା କେତେ ଗୁଡେ ଜେନେରାଲ ଅପସନ ବା ସ୍ପ୍ରେଡସିଟ୍ ସଲ୍ୟୁସନ ଏଠି ଶୋ କଲା। ଆ ଭିତରୁ ସିଲେକ୍ସନ କରି ଆମେ ଯୋଉଟା ନେଇପାରିବା। ଯଦି ଆମେ ଚାହୁଁଛେ, ଏଠି ଜେନେରାଲ ଅପସନକୁ ପଳେଇ ଆସିଲେ, ଆମେ ଚାହୁଁଛେ ଗୋଟେ ଚାର୍ଟ ଇନସର୍ଟ କରିବା ପାଇଁ, ମାକ୍ରୋ ଇନସର୍ଟ କରିବା ପାଇଁ, ଏକ୍ସେଲ ଡାୟଲଗ ବକ୍ସ ଓପନ ଯାହା ବି କରିବା ପାଇଁ। ସପୋଜ ଆମେ ଚାର୍ଟ ଇନସର୍ଟ କରିବା ପାଇଁ ଚାହୁଁଛେ, ଯଦି ଏଠି ଚାର୍ଟ ଉପରେ କ୍ଲିକ୍ କରିଦେବା, ଓକେ ଉପରେ କ୍ଲିକ୍ କରିଦେବା, ତାହେଲେ ଦେଖିବା ଚାର୍ଟ ବୋଲି ଗୋଟେ ନୂଆ ସିଟ୍ ଆମର ଅଟୋମେଟିକ ଆଡ ହେଇଯିବ, ଯୋଉଟା କି ଆମର ଚାର୍ଟ ତିଆରି ପାଇଁ ଅଟୋମେଟିକ ସିଟ୍ ଦେଖେଇଲା ଆମର ଏଠି। ଆ ଭିତରେ ସିଲେକ୍ସନ କରି ଆଣିକି ଆମେ ଡାଇରେକ୍ଟଲି ଚାର୍ଟ ତିଆରି କରିପାରିବା। ତ ପୁଣି ଆମ ସିଟ୍ କୁ ବ୍ୟାକ୍ କଲେ, ଯଦି ତାରି ଉପରେ ଆଉ ଥରେ ରାଇଟ୍ କ୍ଲିକ୍ କରିବା, ସିଟ୍ ଉପରେ ଏଠି ରାଇଟ୍ କ୍ଲିକ୍ ଯଦି କରିବା, ତାହେଲେ ଏଠି ପଢିଲେ ଆମେ ଇନସର୍ଟ, ଡିଲେଟ୍, ରିନେମ୍। ତାପରେ ଆସିଲା ମୁଭ୍ ଅର କପି। ମୁଭ୍ ଅର କପିର କାମ କଣ? ଯଦି ଆମେ ଜାନୁଆରୀ ସିଟ୍ ଉପରେ ଏଠି ରାଇଟ୍ କ୍ଲିକ୍ କରିଦେଇଛେ, ମୁଭ୍ ଅର କପିରେ କ୍ଲିକ୍ କରୁଛେ, ଆମେ ଚାହୁଁଛେ ଜାନୁଆରୀଟାକୁ ଟୋଟାଲ ସିଟ୍, ଯୋଉଟା ସିଟ୍ ର ସିରିଜ ତିଆରି ହେଇଛି, ପୁରା ଏଣ୍ଡିଙ୍ଗ ନବା ପାଇଁ। ତାହେଲେ ସିଲେକ୍ସନ କରିଦେଇଛେ, ଏଇଠୁ କ୍ଲିକ୍ କରିକି ତାକୁ ଯଦି ନେଇଗଲେ ମୁଭ୍ ଟୁ ଏଣ୍ଡ, ଓକେ ଉପରେ କ୍ଲିକ୍ କରିଦବା, ତାହେଲେ ଆମେ ସିରିଜ ଦେଖିବା ଜାନୁଆରୀଟା ଆମର ମୁଭ୍ ହେଇକି ପୁରା ଏଣ୍ଡିଙ୍ଗ ପଳେଇ ଆସିଛି। ତାକୁ ପୁଣି ଆମେ ମୁଭ୍ କରିକି ପୂର୍ବକୁ ନବା ପାଇଁ ଚାହୁଁଛେ, ଯୋଉ ପୋଜିସନ ଥିଲା ସେଇ ପୋଜିସନ ନବା ପାଇଁ ଚାହୁଁଛେ, ତାହେଲେ ତାର ଉପରେ ଏଗେନ୍ ଆଉ ଥରେ ରାଇଟ୍ କ୍ଲିକ୍ କରିଦବା, ମୁଭ୍ ଅର କପିକୁ ବ୍ୟାକ୍ କରିବା। ଆମେ କାହା ପୂର୍ବରୁ? ଫେବୃଆରୀ ପୂର୍ବରୁ ନବାକୁ ଚାହୁଁଛେ, ସିଲେକ୍ସନ କରିଦେଲେ ଫେବୃଆରୀ, ଓକେ ଉପରେ କ୍ଲିକ୍ କରି, ତାହେଲେ ଆମେ ଦେଖିବା ଆମର ଫେବୃଆରୀ ପୂର୍ବରୁ ଏଠି ଆସିକି ଏଇଟା ରହି ଯାଇଛି। ଯଦି ଏଗେନ୍ ପୁଣି ଆମେ କୋଉ ବି ସିଟ୍ ଉପରେ ରାଇଟ୍ କ୍ଲିକ୍ କରିଦଉଛେ, ତାହେଲେ ଇନସର୍ଟ ପଢିଲେ, ଡିଲେଟ୍ ପଢିଲେ, ରିନେମ୍ ପଢିଲେ, ମୁଭ୍ ଅର କପି ପଢିଲେ। ମୁଭ୍ ତ ଆମେ କରେ ବୁଝିଲେ, ଏଣ୍ଡିଂ କୁ ନେଇପାରିବା, ଷ୍ଟାର୍ଟିଂ କୁ ଆଣିପାରିବା। ଯଦି ଆମେ ଚାହୁଁଛେ ଏଇ ଯୋଉ ଜାନୁଆରୀ ସିଟ୍ ତିଆରି ହେଇଛି ତାର ଗୋଟେ କପି ସିଟ୍ ତିଆରି କରିବା ପାଇଁ, ତାହେଲେ ତାର ଉପରେ ଏଠି ରାଇଟ୍ କ୍ଲିକ୍ କରିଦବା, ମୁଭ୍ ଅର କପି ଅପସନ କୁ ଆସିବା, ଏଇଠି ଅଛି କ୍ରିଏଟ ଏ କପି, ଓକେ ଉପରେ କ୍ଲିକ୍ କରିଦବା। କ୍ଲିକ୍ କରିସାରିଲା ପରେ ଦେଖିବା ଆମର ଅଟୋମେଟିକ ଜାନୁଆରୀ ଗୋଟେ ପ୍ରଥମରୁ ଥିଲା 1, ଜାନୁଆରୀ ସିଟ୍ 2 ର ତାର ଗୋଟେ କପି ଏଠି ଅଟୋମେଟିକ ପଳେଇ ଆସିଛି। ଯଦି ପୁଣି ଜାନୁଆରୀ ଉପରେ ରାଇଟ୍ କ୍ଲିକ୍ କରିବା, ତାହେଲେ insert, rename, delete, move copy ବୁଝିଲେ। ତାପରେ ଆସିଲା view code option. View code option ଆମେ ଏକ୍ସେଲ ସିରିଜ ଆଗକୁ ପଢିଲେ ଏଇ ବିଷୟ ଡିଟେଲ୍ସ ପଢିବା। ତାପରେ ଆସିଲା ଯଦି ଏକ୍ସେଲ ଯୋଉ ସିଟ୍ ଟ୍ୟାବ ତାର କଲର ଚେଞ୍ଜ କରିବା ପାଇଁ ଟ୍ୟାବ କଲର ଚେଞ୍ଜ କରିପାରିବା। କ୍ଲିକ୍ କରିଦବା, ଏଠି ରାଇଟ୍ କ୍ଲିକ୍ କରିଦବା, ଟ୍ୟାବ କଲର କୁ ଆସିବା। ଏଠି ଯଦି ଧୀରେ ଧୀରେ ଆମେ ସିଲେକ୍ସନ କରୁଛେ, ରାଇଟ୍ କ୍ଲିକ୍ କରିଦେଲେ, ତାପରେ ଟ୍ୟାବ କଲର କୁ ଆସିଲେ, ଆମ ରିକ୍ୱାରମେଣ୍ଟ ଅନୁସାରେ ଟ୍ୟାବ କଲରଟି ଆମେ ଚେଞ୍ଜ କରିଦେଲେ। ଠିକ ଅଛି। ଦେନ୍ ପୁଣି ରାଇଟ୍ କ୍ଲିକ୍ କରିବା, ବାକି ଅପସନ ଦେଖିବା। ତାପରେ ଆସିଲା ଟ୍ୟାବ କଲର। ଯଦି ଆମେ ଚାହୁଁଛେ ଜାନୁଆରୀ ଯୋଉ ସିଟ୍ଟା ଅଛି ତାକୁ ହାଇଡ୍ କରିଦେବା ପାଇଁ, ଆମେ ଦରକାର ନାହିଁ, ଆମେ ଲୁଚେଇବା ପାଇଁ ଚାହୁଁଛେ, ତାର ଉପରେ ରାଇଟ୍ କ୍ଲିକ୍ କରିଦେବା, ହାଇଡ୍ ଅପସନ ଉପରେ କ୍ଲିକ୍ କରିବା। ହାଇଡ୍ ଅପସନ ଉପରେ କ୍ଲିକ୍ କଲେ ଆମର ଅଟୋମେଟିକ ସେଇଟା ହାଇଡ୍ ଅନହାଇଡ୍ କରିବାକୁ ଯେକୌଣସି ଗୋଟେ ସିଟ୍ ଉପରେ କ୍ଲିକ୍ କରିଦେବା, ଏଇଠି ଅଛି ଅନହାଇଡ୍ ଅପସନ। ଏଇଟା ଆମର ମାନୁଆଲି ନର୍ମାଲ ହଉଛି, ପ୍ରପରଲି ଏଇଟା ଆମର ହାଇଡ୍ ହଉନି। ଗୋଟେ ସିଟ୍ କୁ ପ୍ରପରଲି କେମିତି ଆମେ ହାଇଡ୍ କରିବା, ଆଗ ସିରିଜ ଧୀରେ ଧୀରେ ଆଗ ସିରିଜରେ ପଢିବା। ଠିକ ଅଛି। ତ ଯଦି ଆମେ ପୁଣି ରାଇଟ୍ କ୍ଲିକ୍ କରୁଛେ, ତାପରେ ଆସିଲା select all sheet. Select all sheet କରିଦେଲା ପରେ ଆମେ ଦେଖିବା ଯେତେଟା ବି ସିଟ୍ ଥିଲା ଆମର ସିଟ୍ ର ସିରିଜ, ସବୁ ସିଟ୍ ଆଟ୍ ଏ ଟାଇମ୍ select ହେଇଯାଇଛି। ତାକୁ ଅନଗ୍ରୁପ କରିବାକୁ ହେଲେ ରାଇଟ୍ କ୍ଲିକ୍ କରିଦେବା, ଅନଗ୍ରୁପ ସିଟ୍ କରିଦେବା, ସବୁ ପୁଣି ପୂର୍ବରୁ ଯେମିତି ଅନସିଲେକ୍ଟ ଥିଲା ଅନସିଲେକ୍ଟ ଏଠି ହେଇଯାଇଛି। ତ ସେଇଟା ପ୍ରପରଲି ପଢିଲେ ଏଠି ସିଟ୍ ଇନସର୍ଟ କରିବା, delete, rename, move copy, tab colour hide କରିବା, ଅନହାଇଡ୍ କରିବା। ତାପରେ ଆସିଲା ଏକ୍ସେଲ ସବୁ ଯାକ ସେଇଟା ଆଟ୍ ଏ ଟାଇମ୍ ସିଲେକ୍ଟ କରିବା। ଯଦି ଆମେ ଚାହୁଁଛେ ଏକ୍ସେଲ ଯୋଉ ସିଟ୍ ରେ କାମ କରୁଛେ, ସିଟ୍ ରେ ପାସୱାର୍ଡ ପକେଇବା ପାଇଁ, ତ ପାସୱାର୍ଡ ପକେଇବାକୁ ହେଲେ ଏଇଠି ଯଦି ଆମେ ସିଟ୍ ରେ ରାଇଟ୍ କ୍ଲିକ୍ କରିଦଉଛେ, ଆମର ଏଠି ଅଛି ପ୍ରୋଟେକ୍ଟ ସିଟ୍। ପ୍ରୋଟେକ୍ଟ ସିଟ୍ ରେ କ୍ଲିକ୍ କଲେ, ପ୍ରୋଟେକ୍ଟ ସିଟ୍ ରେ କ୍ଲିକ୍ କଲେ ଆମର ଏଠି ମାଗିଲା ପାସୱାର୍ଡ ଟୁ ଅନପ୍ରୋଟେକ୍ଟ ସିଟ୍। କଣ ଆମେ ପାସୱାର୍ଡ ଦବା ପାଇଁ ଚାହୁଁଛେ? ସିମ୍ପଲି ଏଠି ଆପଣ ଯାହା ବି ରିକ୍ୱାରମେଣ୍ଟ କରିଦେବା, ଆମେ ଯାହା ବି ଚାହୁଁଛେ ଦବା ପାଇଁ ଏଠି କ୍ଲିକ୍ କରିଦେଲେ, ଓକେ ଉପରେ କ୍ଲିକ୍ କରିଦେଲେ, 1 2 3 ଆଉଥରେ ଦେଇଦେଲେ, ଏଣ୍ଟର ଉପରେ କ୍ଲିକ୍ କଲେ। ଯଦି ଆମେ ଦେଖିବା ସିଟ୍ରେ ଆମେ କିଛି ବି ଟାଇପ୍ କରିବା ପାଇଁ ଚେଷ୍ଟା କରୁଛେ, ଆମର ଆସିବ ନାହିଁ। ଆମର କଣ ଅଲରେଡି ଆମକୁ ଦେଇଦବ ୱାର୍ନିଂ ଏଠି, "The cell or chart that you are trying to change is protected, therefore read only." ଯୋଉ ସେଲ୍ ବା ଚାର୍ଟ କୁ ଆମେ ଏଡିଟ କରିବା ପାଇଁ ଚାହୁଁଛେ ତାକୁ କରିପାରିବା ନାହିଁ, କାରଣ ଏଇଟା ପ୍ରୋଟେକ୍ଟେଡ ହେଇଛି, କେବଳ ତାକୁ ପଢିପାରିବା। ତ ଯଦି ଆମେ ସିଟ୍ରେ ପାସୱାର୍ଡ ପୁଣି ଅନପ୍ରୋଟେକ୍ଟ ଲେଖିବା ପାଇଁ ଚାହୁଁଛେ, ତାର ଉପରେ ରାଇଟ୍ କ୍ଲିକ୍ କରିଦେବା, ଏଠି ଅଛି ଅନପ୍ରୋଟେକ୍ଟ ସିଟ୍, ଯାହା ପାସୱାର୍ଡ ଦେଇଥିବା ପାସୱାର୍ଡ ଏଠି ପୁଟ୍ କରିଦେବା, ଏଣ୍ଟର ମାରିଦେଲେ ଆମ ସିଟ୍ ଓପନ ହେଇଗଲା। ତାପରେ ଯାହା ଟେକ୍ସଟ ଲେଖିବା ପାଇଁ ଚାହୁଁଥିବା ଆମେ ଲେଖିପାରିବା, କିନ୍ତୁ ପାସୱାର୍ଡ ପଡିଥିବା ପୋଜିସନରେ କିଛି ବି ଆମେ ଲେଖିପାରିବା ନାହିଁ। ଯଦି ଆମେ ଚାହୁଁଛେ ପାସୱାର୍ଡ ପଡିଥିବା ପୋଜିସନରେ ଆମ ଏକ୍ସେଲ ଫାଇଲକୁ କୋଉ ୟୁଜର ୟୁଜ କରୁଛି, ଆମେ ଚାହୁଁଛେ ପାସୱାର୍ଡ ପଡିଥିବା ପୋଜିସନରେ ୟୁଜରକୁ ଆମେ ଯେତିକିଟା ଅପସନ ଆଲାଉ କରିବା, ୟୁଜର ସେତିକିଟା କାମ କରିବ। ତାହେଲେ ଏଇ ଯୋଉ ପାସୱାର୍ଡ ଆମେ ଦେଲେ, ପ୍ରୋଟେକ୍ଟ ସିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆମର ଆସିଲା ଫର୍ମାଟ ସେଲ୍। ଆମେ ଯେତିକିଟା ଅପସନ ୟୁଜରକୁ ଦବା ପାଇଁ ଚାହୁଁଥିବା, ଫର୍ମାଟ ସେଲ୍ ଦେଲେ, ଫର୍ମାଟ କଲମ ଦେଲେ, ଫର୍ମାଟ ରୋ ଦେଲେ, ସେତିକି ଆକ୍ସେସ୍ କଲେ। ବର୍ତ୍ତମାନ ପାସୱାର୍ଡ ଦେଇଦେଲି, ଯାହା ପାସୱାର୍ଡ ଦେବା ପାଇଁ ଚାହୁଁଛେ। ଓକେ ଉପରେ କ୍ଲିକ୍ କରିଦେବା। ଦେନ୍ ଏଠି ଆଉ ଥରେ 1 2 3 ଦେଇଦେବା, ଓକେ ଉପରେ କ୍ଲିକ୍ କରିଦେବା। ଏଇଟା ଆମର ପାସୱାର୍ଡ ଅଲରେଡି ପଳେଇ ଆସିଲା। ଯଦି ଆମେ ଏଇଠି କିଛି ଲେଖିବା ପାଇଁ ଚାହୁଁଛେ, ଲେଖିପାରିବାନି। କିନ୍ତୁ ୟୁଜରକୁ ଆମେ ଯେତିକିଟା ପରମିସନ, ସେତିକିଟା ପରମିସନ କାମ। ଆମେ ଦେଇଛେ ଫର୍ମାଟ ସେଲ୍, ତ ସେଲ୍ କ୍ଲିକ୍ କରିଦେବା, ଫର୍ମାଟ ଗୋଟେ କରିପାରିବା। ଫର୍ମାଟ ରୋ ଦେଇଛେ, ଗୋଟେ ରୋ କୁ ଏଠୁ କ୍ଲିକ୍ କରିକି ରୋ ନମ୍ବର ଉପରେ ରୋ କୁ ସିଲେକ୍ଟ କରିଦେଲେ। ଦେନ୍ ଏଠି ୟେଲୋ କଲର କରି ଯଦି ଆମେ ଗୋଟେ କଲମ କରିବା ପାଇଁ ଚାହୁଁଛେ, କଲମକୁ ସିଲେକ୍ଟ କରିଦେଲେ, କଲମକୁ ଗୋଟେ କଲର ଦେଇଦେବା। ତାହେଲେ ଆମେ ଦେଖିପାରିବା ଏଠି ଆମର ଆମେ ଯେତିକିଟା ଅପସନ ପାଇଁ ଆଲାଉ ପରମିସନ ପାଇଥିଲେ, format cell, format row, format column। ଆମେ ତାକୁ କ୍ୟାନସଲ କରିବା ପାଇଁ ପୁଣି ଚାହୁଁଛେ, ତାହେଲେ ତାର ଉପରେ ଏଠି ରାଇଟ୍ କ୍ଲିକ୍ କରିଦେବା। ଏଠି ଅନପ୍ରୋଟେକ୍ଟ ସିଟ୍ ଅଛି, 1 2 3, ଓକେ ଉପରେ କ୍ଲିକ୍ କରିଦେବା। ଅପସନକୁ ଇନଆକ୍ଟିଭ କରିବାକୁ ହେଲେ ଏଇଠି ଅଛି, ରାଇଟ୍ କ୍ଲିକ୍ କରିଦେବା। ଯୋଉ ପ୍ରୋଟେକ୍ଟ ସିଟ୍ କରୁଛେ, ଅପସନକୁ ଏଠୁ ଇନଆକ୍ଟିଭ କରିଦେଇ ପାରିବା ଆଉ ଥରେ। ତାହେଲେ ଆମର ଯେତିକିଟା ପୂର୍ବରୁ ଏକ୍ସେଲ ବାଇ ଡିଫଲ୍ଟ ଯେତିକି ପରମିସନ, ସେତିକି ପରମିସନ କାମ କରେ, ବାକି ଆଉ କାମ କରିବ ନାହିଁ। ତ ଯଦି ଯୋଉ କଲର ଏକ୍ସେଲ ତାକୁ କ୍ୟାନସଲ କରିବା ପାଇଁ ଚାହୁଁଥିବା, ତାହେଲେ ସେ ରୋ କୁ ଆଉ ଥରେ ସିଲେକ୍ଟ କରିଦେବା। ଏଇଠି ଆସିବା ଭାରି, ରୋ କୁ ଏଠି କଲମକୁ ସିଲେକ୍ଟ କରିଦେଲେ ବା ଯୋଉଠି ଫଲ୍ ଦେଇଛେ ସିଲେକ୍ଟ କରିଦେବା। ଏଠି ଅନପ୍ରୋଟେକ୍ଟ ସିଟ୍, ପାସୱାର୍ଡ ସାଇଡ ହେଇନି। ତ କଲର କରିବାକୁ ହେଲେ ଏଇଠି ସିଲେକ୍ସନ କରିଦେଲେ, ଦେନ୍ ଏଠି ଚୁଜ କରିଦେବା, ଏଠି କରିଦେବା ନୋ ଫିଲ୍। ଯାହା ବି ଆମେ ସେଲରେ ବା କଲମରେ, ରୋରେ ଆପ୍ଲାଏ କରିଥିବା କଲର ସବୁ ରିମୁଭ ହେଇକି ଯେମିତି ଆମ ନର୍ମାଲ ଥିଲା ପୂର୍ବରୁ, ସେମିତି ନର୍ମାଲ ଆକ୍ଚୁଆଲଟା ହେଇଯିବ। ଏଠୁ କ୍ଲିକ୍ କରିଦେବା, ସବୁ କରିଦେଲେ ନୋ କଲର, ନୋ ଫିଲ୍ କରିଦେଲେ। ତ ଆଜି ସେସନ ଆମେ ପଢିଲେ ରୋ କଣ, କଲମ କଣ, ଗୋଟେ ସିଟ୍ କେମିତି ଆଡ କରିବା, ସିଟ୍ ଡିଲିଟ କରିବା, ସିଟ୍ ବିଷୟରେ ଡିଟେଲ୍ସ ପଢିଲେ, ଫର୍ମୁଲା ବାର କଣ, ନେମ୍ ବକ୍ସ କୋଉଟା, ଯାହା ବି ଆମେ ଲେଖୁଛେ ଟେକ୍ସଟ ବକ୍ସ କହିଲେ। ତ ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ସାଙ୍ଗମାନଙ୍କ ସହିତ, ସମସ୍ତଙ୍କୁ ସେୟାର କରିବା, କିଛି କିଛି ନୂଆ ଜିନିଷ ଶିଖିବା। ଯଦି ଭିଡିଓଟି ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବା। ତ ଆଜିର ସେସନ ପାଇଁ ଏତିକି। ନେକ୍ସଟ କ୍ଲାସ ଦେଖା ହବ କିଛି ନୂଆ ପାଠପଢା ସହିତ।